ରଜ ଓଡ଼ିଶାର ଏକ ପ୍ରମୁଖ ପର୍ବ। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହା ଖୁବ୍ ଧୁମଧାମରେ ମନାଯାଏ। ପଶ୍ଚିମ ଓଡ଼ିଶାରେ ପୂର୍ବରୁ ଏହାକୁ ପାଳନ କରାଯାଉନଥିବା ବେଳେ ଧୀରେ ଧୀରେ ଏହି ପର୍ବର ପ୍ରେମରେ ସମସ୍ତେ ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପାଳିତ ହେଉଥିବା ରଜ ପର୍ବକୁ ନେଇ ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ ରଜ ଉତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ସିନାପାଲି ଅଞ୍ଚଳରେ ରଜ ପର୍ବର ଉଲ୍ଲାସ ଦେଖିବାକୁ ମିଳୁଛି। ରଜ ପାଳନ ପାଇଁ ଝିଅ ଓ ମହିଳାମାନେ ସକାଳୁ ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହେବା ସହ ପାରମ୍ପରିକ ପିଠାପଣା, ପାନ, ଭୋଜନ ଆଦି ତିଆରି କରିଥିଲେ। ଏଥିସହ ରଜ ପଡ଼ିଆରେ ଟେଣ୍ଟ, ସାଉଣ୍ଡ ଆଦି ମାଧ୍ୟମରେ ସାଜସଜ୍ଜା କରି ଆକର୍ଷଣୀୟ ରଜ ଦୋଳି ତିଆରି କରିଛନ୍ତି। କୁନି କୁନି ଝିଅଙ୍କ ସହ ଝିଅ ଓ ମହିଳାମାନେ ରଜ ଗୀତ ଗାଇ ଦୋଳି ଝୁଲିବା ସହ ବିଭିନ୍ନ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ତେବେ ଖଡ଼ିଆଳ ବ୍ଲକ ତୁକଲା, ଦରଲିପଡ଼ା, ଘରଧରା, ଚଲାନପଡ଼ା, ଡୁଆଝର, ସିନାପାଲି ବ୍ଲକ ସିନାପାଲି ଜଗନ୍ନାଥ ଛକ, ଗଣ୍ଡାବାହାଲି, ହାତୀବନ୍ଧା ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ରଜ ପର୍ବର ଉତ୍ସାହ ଦେଖିବାକୁ ମିଳିଛି। ରଜ ପର୍ବ ପୂର୍ବ ଓଡ଼ିଶାର ପ୍ରମୁଖ ପର୍ବ ହୋଇଥିବା ବେଳେ ଏବେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ପର୍ବର ମାହୋଲ ଦେଖିବାକୁ ମିଳୁଛି। ପୂର୍ବ ଓଡ଼ିଶାରେ ଏହା 4 ଦିନ ପାଳନ କରାଯାଉଥିବା ବେଳେ ଖଡ଼ିଆଳ, ସିନାପାଲି ଅଞ୍ଚଳରେ 2ରୁ 3 ଦିନ ଧରି ପାଳନ କରାଯାଉଛି ରଜ ମହୋତ୍ସବ।
ରଜ ବେଲେ ଗୋଟେ ଆମର୍ ଓଡ଼ିଆମାନଙ୍କର୍ ପର୍ବ ବୋଲି ଆମେ ଏଇଟା 3-4 ବର୍ଷ ହେଲା ମାନି ଆସୁଛୁଁ। ଆରୁ ଆଜି ପହିଲି ରଜ, ସଜବାଜ ହେଇକରି ଦୁଲି ଦୁଲା ବନେଇ କରି ସବେ ଝିଅମାନକେ ଡାକିକରି ଝିଅମାନେ ମା'ମାନେ ସବେ ମିଶିକରି ସଜବାଜ ହେଇକରି ପିଠାପଣା ମିଠା ମୁଠି ଯାହିଁ ତାହିଁ ଯେତ୍କି କରବାର୍ କଥା କରି କରି ଦୋଲି ଝୁଲି ଝୁଲି ଏଇଟା ଏନ୍ଜୟ କରୁଛୁଁ। ଆରୁ
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
छत्तीसगढ़ की हूँ मैं, ये पर्व के बारे में नहीं जानती थी। जब से उड़ीसा में मेरा मैरिज हुआ है तब से मुझे पता चला है ये पर्व के बारे में। मैं बहुत इंजॉय कर रही हूँ और बरगांव से ये 4 साल से मनाया जा रहा है। इसमें मुझे बहुत इंजॉय कर रहे हैं हम लोग, बहुत मज़ा आ रहा है। हम लोग खुद इतना शॉपिंग वॉपिंग के मीठा यहाँ पर बनाए हुए हैं, देख सकते हैं आप। और हम लोग बहुत इंजॉय कर रहे हैं, लड़की लोग हैं साथ में, इतना मेकअप वेकअप करके और अच्छा लग रहा है, बहुत इंजॉय।
तो हम यहाँ पर बहुत एंजॉय कर रहे हैं और मैं खड़ियार से आई हूँ और यहाँ पर बहुत अच्छे से सजा है। Thank you.
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।